ପୁଅକୁ ପାଠ ଦେଇଦେଇଛି, ସେ ବସିକି ପାଠ କରୁଛି। ଆଉ ଆଜି ବହୁତ କାମ ପଡ଼ିଗଲା, ଯେହେତୁ ଛୁତିକିଆରେ ଝଡ଼ାଝଡ଼ି କିଛି ହେଇନଥିଲା, ତ ତାକୁ 4ଟା ବେଳେ ସବୁ ଘରଦ୍ୱାର ବି ଝଡ଼ାଝଡ଼ି କଲି। ଯେତେ କାମ କରିଛି, ଆଜି ଦେହ ହାତ ପୁରା ଦରଜ ହେଇଯାଇଛି ମୋର। ଆଉ ବାକି କାମ ରୋଷେଇବାସ ପଛରେ କରିବି। ଆଉ ପଢ଼େଇ ପାରିବିନି ବୋଲି ତାକୁ ଖାଲି ପୁରୁଣା ପାଠ ଖାଲି ଦେଇଛି ରିଭାଇଜ୍ କରିବା ପାଇଁ, ଅଭ୍ୟାସ କରିବା ପାଇଁ। ମୋତେ କହିଛି ମୋ ପାଖରୁ 4 ଦିନ ଛୁଟି ନେବା ପାଇଁ। କହିଲା 4 ଦିନ ମୁଁ ପାଠ ପଢ଼ିବିନି, କାଲିଠୁ ଯେହେତୁ ଦଶହରା, କାଲିଠୁ ପୂଜାପୂଜି ଷ୍ଟାର୍ଟ ହେଇଯିବ, ବୁଲାବୁଲି କରିବାକୁ, ସେଥିପାଇଁ ପଢ଼ିବନି। ଛୁଆଙ୍କ ମନ କଥା ବି ଟିକେ ରଖିବାକୁ ପଡ଼ିବ ନିହାତି ଭାବରେ। ଛୁଆଙ୍କ ମନ କଥା ନ ରଖିଲେ ଛୁଆ ଆପଣମାନଙ୍କ ମନ କଥା ବି ଛୁଆମାନେ ରଖିବେନି। ତ ଛୁଆମାନଙ୍କ ମନ କଥା ରଖିବା ନିହାତି ଜରୁରୀ। ଛୁଆମାନଙ୍କ ମନ କଥା ରଖିବା ନିହାତି ଜରୁରୀ। କ'ଣ କହୁଛୁ? ଆଉ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଉମଙ୍ଗ ହେଉଛନ୍ତି, ଖାଲି ଟିଭି ଦେଖୁଛନ୍ତି, ବୁଲାବୁଲି, ସେମାନଙ୍କୁ ଗୋଟେ କଥା କହିବି ଯେ ପାଠ ପଢ଼, ପାଠ ସାଙ୍ଗରେ ଖେଳା ବୁଲା ସବୁ କିଛି କର। ଟିଭି ବି ଦେଖ, କିଛି କଥା ନାହିଁ, କିନ୍ତୁ ବେଶୀ ସମୟ ନୁହେଁ। ପାଠ ପୁରା ସରିଲା ପରେ ଗୋଟେ ଘଣ୍ଟାରୁ ଅଧିକ ସମୟ ଜମା, ହାଇଏଷ୍ଟ ପୁରା ଅତି ବେଶୀରେ ଗୋଟେ ଘଣ୍ଟା ଦେଖ ଟିଭି, ନହେଲେ କମ୍ ସେ କମ୍ 10 ମିନିଟ୍ ଦେଖ କି ଅଧଘଣ୍ଟା ଦେଖ, କିଛି କଥା ନାହିଁ। କିନ୍ତୁ ଅଧିକା ଦେଖୁଛନ୍ତି ତ ମିନିମମ୍ ଅତି ବେଶୀରେ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଦେଖ, ଆଉ ତାଠୁ ଅଧିକା ଦେଖନି। ଆଉ ପାଠ ସରିଲା ପରେ ଆଉ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଅନୁରୋଧ କରୁଛି କି ଯଦି ପିଲାମାନେ ବେଶୀ ଟିଭି ଦେଖୁଛନ୍ତି, ତାଙ୍କ ଟିଭି ଦେଖିବାକୁ ଟିକେ କମାନ୍ତୁ, ପାଠ ପ୍ରତି, ଖେଳକୁଦ ପ୍ରତି ଟିକେ ଧ୍ୟାନ ଦେବାକୁ କୁହନ୍ତୁ। ଆଉ ଯଦି ପିଲାମାନେ ପାଠ ବେଶୀ ପଢ଼ୁଛନ୍ତି, ତାଙ୍କୁ ଟିକେ ମାନେ ଖେଳକୁଦରେ ମନ ଦେଉନାହାନ୍ତି କି ଅନ୍ୟ କୌଣସି ମନ ଦେଉନାହାନ୍ତି, ପାଠରେ ପୁରା ପଶି ଯାଉଛନ୍ତି, ତ ସେମାନଙ୍କୁ ବି ଟିକେ ରିଲାକ୍ସ ଦରକାର। ତ ପାଠ ନିହାତି ଖେଳକୁଦ କରିବା ପାଇଁ ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ, ଯାହାଫଳରେ ତାଙ୍କ ପାଠ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ, ଯାହାଫଳରେ ପାଠ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିବ ତାଙ୍କର ପାଠ। ମୋ ପୁଅ ସବୁବେଳେ ପାଠ ପଢ଼ିବା ପାଇଁ ବୋଲି ମୁଁ ତାକୁ ନାଇଁ ତୁ ଯା ଖେଳିବୁ। ଆଉ ଟିଭି ଦେଖିବା କଥା ହେଲେ ସେ ପାଠ ନିହାତି ପୁରା ସରିଲା ପରେ ସେ ହିଁ ଟିଭି ଦେଖେ। ତା ଆଗରୁ ସେ ଭୁଲରେ ବି ଟିଭି ଦେଖିବନି। ପାଠ ଯଦି ଥିବ, ସେ ଟୋଟାଲ୍ ଭୁଲରେ ଟିଭି ଟିକେ ବି ଦେଖିବନି, ଯଦି ପାଠ ଦିଆଯାଇଥିବ। ଆଉ ଗୁରୁଜୀ ଗୁରୁମା ତ ଯଦି କିଛି ପାଠ ଯାହା ବି କହିଥିବେ, ଯଦି ପାଠ ଯେତିକି ଥିବ ତା ଡବଲ୍ ଟ୍ରିପଲ୍ ପାଠ ବି ଦେଇଦେବେ, ସିଏ ଖାଇବା ପିଇବା ଭୁଲିଯିବ, କହିବ ନାଇଁ ମୋ ପାଠ ସରୁ ଖାଇବି ନା କ'ଣ ବାବା। ଏଇଟା ମୋ ପୁଅର ଅଛି, କିନ୍ତୁ ଏଇଟା କିନ୍ତୁ ମୋ ପୁଅର ଅଛି, ଏଇଟା ତାର ପ୍ଲସ୍ ପଏଣ୍ଟ, ଯେଉଁଟା ମୋତେ ବହୁତ ଭଲ ଲାଗେ। ପାଠ ଦେଇଛି ବସିକି କରିଛି କାମ କରିକି ନା ହାତ ପୁରା ମାନେ ତତଲା, ଥଣ୍ଡା ବି ହେଇଗଲା ଭଳିଆ ଲାଗୁଛି। ଆଉ ଯେଉଁ ପିଲାମାନେ ବେଶୀ ସମୟ ଧରି ଟିଭି ଦେଖୁଛନ୍ତି, ଯାହା ବି କରୁଛନ୍ତି, ଖେଳକୁଦ କରୁଛନ୍ତି, ତ ଟିଭି ଦେଖିବା ଟିକେ କମେଇ ଦିଅନ୍ତୁ, ଆଉ ଖେଳକୁଦ ପ୍ରତି ବି ଟିକେ କମେଇ ଦିଅନ୍ତୁ, ପାଠ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ବାପା ମାଆ ତୁମମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି, ସେ ଚାହୁଁଛନ୍ତି ତୁମମାନଙ୍କ ପାଠ ମନ ଦେଇକରି ପଢ଼ିକି କିଛି ନମ୍ବର ପାଇବା ପାଇଁ। ତ ସ୍କୁଲରେ ବି ପାଠ ଭଲସେ ପଢ଼ାଯାଉଛି, ବୁଝାଯାଉଛି, କିଛି ନହେଲେ ଟ୍ୟୁସନ୍ ନ ହୁଅ କିଛି କଥା ନାହିଁ, ଯେ ଟ୍ୟୁସନ୍ ହୁଅ ନ ହୁଅ ସେଥିରେ କିଛି କଥା ନାହିଁ, ଯେତିକି ପାଠ ସ୍କୁଲରେ ଦିଆଯାଉଛି କିମ୍ବା ଟ୍ୟୁସନ୍ ଦିଆଯାଉଛି, ଯାହା ଯେଉଁଥିରେ ବି ଦିଆଯାଉଛି, ତାକୁ କ୍ଲିଅର୍ କି ବୁଝ ଆଉ କର। ଯଦି ନ ବୁଝିପାରୁଛ, ମୁହଁ ଖୋଲିକି କୁହ। ଗୁରୁଜୀ ଗୁରୁମା ଯିଏ ବି ତମ ଆପଣମାନଙ୍କୁ ପଢ଼ାଉଛନ୍ତି, ତୁମମାନଙ୍କୁ ପଢ଼ାଉଛନ୍ତି, ତ ତାଙ୍କୁ କ୍ଲିଅର୍ କି ବୁଝିବା ପାଇଁ ଚେଷ୍ଟା କର। 10ଟାରୁ କିଛି ନହେଲେ 2ଟା ବି ବୁଝିବାକୁ ଭଲସେ ବୁଝ। ଏକାବେଳେ 10ଟା ମାନେ ଆଡ଼ୁ ସାଡ଼ୁ ନ ବୁଝିଲା ଭଳିଆ ଟିକେ ଟିକେ ବୁଝିବା ଅପେକ୍ଷା ପୁରା ଭଲସେ 2ଟା ବୁଝ, ନହେଲେ ଗୋଟେ ବୁଝ, କ୍ଲିଅର୍ କି ବୁଝ। ଆଉ 10ଟା ବୁଝି ଯାଉଥିବ କିନ୍ତୁ ଗୋଟେ କହିପାରୁନଥିବ, ସେଇଟା ଠିକ୍ କଥା ନୁହଁ। ଗୋଟେ 10ଟାରୁ ଗୋଟେ ହଉ ପଛେ କ୍ଲିଅର୍ କି ବୁଝ, ପୁରା ଯେମିତି ତୁମେ ଜାଣିପାରିବ। ଆଉ ଯେଉଁ ଆମର ମାତୃଭାଷା ହଉ, ଯାହା ହଉ, ଯେକୌଣସି କଥା ବୁଝିକି ନିଜ ମନରେ ଯେମିତି ତୁମେ ଯେତେବେଳେ ପଢ଼ୁଛ ବହିକୁ କି କ'ଣ କରୁଛ, ତାକୁ ଯେମିତି ପଢ଼ିବ, ଯେମିତି ନିଜେ ପଢ଼ିଲା ଭଳି ନା ଯେମିତି ଲାଗିବ ଯେମିତି ତୁମେ କାହାକୁ ପଢ଼ଉଛ, ତ ସେଇମିତି ଯଦି ପଢ଼ିବ, ନିହାତି ଭାବରେ ପାଠ ମନେ ରହିବ। ନିହାତି ଭାବରେ ମୁଁ କହୁଛି, ନିହାତି ଭାବରେ ପାଠ ମନେ ରହିବ। ଯଦି ମାନେ ନିଜେ ପଢ଼ୁଛ ତ ଭାବିବ ଯେତେବେଳେ ପିଲାମାନେ, ମୋ ପୁଅକୁ ବି ସେ କଥା କୁହେ, ତୁ ଯେତେବେଳେ ପଢ଼ୁଛୁ ତ ପଢ଼ିବୁ ଏମିତି ଯେମିତି ଭାବିବୁ ଯେ ଆଉ ଜଣଙ୍କୁ କାହାକୁ ତୁ ପଢ଼େଇକି ବୁଝଉଛୁ ସେ ପାଠଟା। ଯେକୌଣସି ମ୍ୟାଥମେଟିକ୍ସ ହଉ, ଗଣିତ କିମ୍ବା ହିନ୍ଦୀ, ଇଂଲିଶ କି ସାହିତ୍ୟ କି ବିଜ୍ଞାନ, ସାମାଜିକ, ଯାହା ବି ହଉ, ନିଜେ ଭଲସେ ବୁଝି ସାରିକି ଏମିତି ଭାବରେ ପଢ଼ିବୁ ଯେମିତି ତୋତେ ଲାଗିବ, ଯେମିତି ତୁ ଭାବିବୁ ଯେମିତି ଆଉ କାହାକୁ ତୁ ପଢ଼ଉ କି ବୁଝଉଛୁ। ତ ସେଇ ମାଇଣ୍ଡରେ ଯଦି ଆପଣ ପଢ଼ିବେ, ନିହାତି ଭାବରେ ପାଠ ଭଲସେ ମନେ ରହିବ, ବୁଝିପାରିବେ। ଆଉ ଗାର୍ଡ଼ିଆନମାନଙ୍କୁ ବି ମୁଁ କହିବାକୁ ଚାହୁଁଛି ଏଠି ଯେ ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ତାଙ୍କ ପାଖରେ ଟିକେ ବସିକି ତାଙ୍କୁ ଦେଖନ୍ତୁ। ପିଲାମାନେ ଅଛନ୍ତି, ବହି ବସ୍ତାନି ଧରିକି ବସିଯିବେ, କିନ୍ତୁ ତାଙ୍କର ପାଠରେ ଧ୍ୟାନ ନଥିବ, ସେ ଅନ୍ୟମନସ୍କ ଥିବେ, ପାଠ ଟୋଟାଲ୍ ମନ ନଥିବ। ତାଙ୍କ ପାଖରେ କିଛି ନହେଲେ ଅଳ୍ପ ସମୟ ତାଙ୍କୁ ସମୟ ଦିଅନ୍ତୁ। 10-15 ମିନିଟ୍ ହଉ କି ଅଧଘଣ୍ଟେ ହଉ, ତାଙ୍କୁ ସମୟ ନିହାତି ଭାବରେ ଦିଅନ୍ତୁ। ବସିଲେ ନିହାତି ତାଙ୍କ ଦେହରେ ଟିକେ ଡର ରହିବ, ଯାହାଫଳରେ ଭାବିବେ ନାହିଁ ଆମକୁ କିଛି ତ ହେଲେ ଆମକୁ ନଜର ରଖୁଛନ୍ତି। ଆମେ ଅଳ୍ପ ବାଧ୍ୟରେ ତ ଅଳ୍ପ ଟିକେ ପାଠ ପଢ଼ିବେ ନିହାତି ଭାବରେ। କ'ଣ କହୁଛୁ ବାବା? ମୁଁ ଠିକ୍ କଥା କହିଲି ନା ନାଇଁ? ହଁ, ପୁରା ଠିକ୍, ପରଫେକ୍ଟ ନା କ'ଣ? ଏଣେ 4 ଦିନ ଛୁଟି। ହଁ, ମୋତେ କହିଲା 4 ଦିନ ଛୁଟି ନେବ। 4 ଦିନ ଛୁଟି ନେବ, କିଛି କଥା ନାହିଁ। ତ ସହଜେ ବି ପଢ଼ି ପାରିନଥାନ୍ତା, ତାକୁ ପଢ଼ିବାକୁ ବସିବି, ସିଆଡ଼େ ବୁଲିବାକୁ ଯିବ, ଦଶହରା ଫସରା ଠାକୁର ସବୁ ହେଇଥିବେ, ବୁଲିବାକୁ ଦେଖିବାକୁ ଯିବ। ତ ସେଥିପାଇଁ ଆଉ ପଢ଼ି ବି ପାରେନି। ପଢ଼େଇବାକୁ ବସିଥିବି, ସାଙ୍ଗେ ସାଙ୍ଗେ ବାବା ଆସିବେ, କହି ଚାଲ। ହେଲେ 4 ଦିନ ନ ପଢ଼ୁ, ଆଉ ପଢ଼ିବ 4 ଦିନ ପରେ ପାଠ ଷ୍ଟାର୍ଟ ହେଇଯିବ ଆଉ ନା। ସେଇପାଇଁ ଆଜି ବହୁତ ପାଠ ଦେଇଦେଇଛି, ବସିକି କରିବ। କାଲି ଯେହେତୁ ଦୋକାନ ପୂଜା, ସକାଳୁ ବି ସିଏ ପଳେଇବ ତା ବାବା ସାଙ୍ଗରେ ଦୋକାନକୁ, ସେଠି ଟିକେ ହେଲ୍ପ କରିବ ବାପାଙ୍କୁ, ତ ସେଥିପାଇଁ ପଳେଇବ ସେ। ଆଉ କାଲି ସକାଳେ ବି ପାଠ ପଢ଼ା ନାହିଁ, ରାତିରେ ପାଠ ପଢ଼ା ନାହିଁ ନା। ଏଇପାଇଁ ପାଠ ପଢ଼ା ନାହିଁ ଯେ ସେ ସବୁ ପାଠ କରିଦେଇଛି, ତା ତ ପୁରା କମ୍ପ୍ଲିଟଲି ହେଇଯାଇଛି। ଏକ୍ସଟ୍ରା ଆଉ ଗୋଟେ ଗୋଟେ ବିଷୟ ତାର ମୁଁ ରିଭାଇଜ୍ କରିଦେଇଛି। ତ ସେଥିପାଇଁ ଆଉ ମୁଁ ଗୁରୁତ୍ୱ ଦେଉନି ବେଶୀ ତାପରେ ଯେ ପାଠ ପଢ଼ ବୋଲି। 4 ଦିନ ପାଠ ନ ପଢ଼ିଲେ ବି ତାର କିଛି ଏଇନା ଅସୁବିଧା ହେବନି, ସେଥିପାଇଁ ନା। ଆଉ ଯେଉଁମାନେ ଛୁଆମାନେ ବେଶୀ ସମୟ ଟିଭି ଦେଖୁଛ, ମୁଁ ଏଠି କହୁଛି ନିହାତି ଭାବରେ ବେଶୀ ସମୟ ଟିଭି ଦେଖନି କି ଗେମ୍ ଫେମ୍ ଜମା ଖେଳନି। ମୋବାଇଲରେ ଗେମ୍ ଖେଳିକି ବହୁତ ପିଲା ପାଗଳ ବି ହେଇଗଲେଣି, ମୁଣ୍ଡ ଖରାପ ହେଇଯାଉଛି। ଟୋଟାଲ୍ ଫୋନ୍ରେ ଗେମ୍ ଜମା ଖେଳନି। ଫୋନ୍ ଖାସ କରି ଫୋନ୍ ଜମା ବି ଦେଖନି। ଯଦି ହଁ ଟିଭିରେ ଦେଖି କାର୍ଟୁନ୍ ଫାର୍ଟୁନ୍ ଲଗେଇକି ଯଦି ହଁ ଅଧଘଣ୍ଟେ ଘଣ୍ଟେ ଦେଖିଲ, ସେଇଟା ଅଲଗା କଥା, କିନ୍ତୁ ଫୋନ୍ ଟୋଟାଲ୍ ହିଁ ଧରନ୍ତୁନି। ଫୋନ୍ ଟୋଟାଲ୍ ଧରିବା, ଫୋନ୍ଟା ହିଁ ପୁରା ମାଇଣ୍ଡ ବିଗାଡ଼ି ଦେଉଛି। ଫୋନ୍ ଟୋଟାଲ୍ ହିଁ ଧରନ୍ତୁନି। ନିହାତି ଭାବରେ ଏତିକି କଥା କହିବି। ଆଉ ଆଗକୁ ଆଉ ଗୋଟେ ଗୋଟେ ଭଲ ନିହାତି କଥା ଯଦି ମନକୁ ମୋର ଆସିଥିବ, ଥିବ ମନରେ, ନିହାତି ଭାବରେ ମୁଁ କହିବି। ବାବା, କ'ଣ କହୁଛୁ? କମ୍ପ୍ଲିଟ୍ ପାଠ କରିବୁ? ମୁଁ ଯାଉଛି, ମୋ ବାକି କାମ କରିଦେଇ ଆସେ। ହଁ, ତୁ କରୁଥା। ଯାଉଛି, ଆଉ ବାକି କେତେବେଳେ ସମୟ ହେଲେ ଆଉ କିଛି କଥା, ଭଲ କଥା କହିବି ନିହାତି ଭାବରେ।